ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଲକଡାଉନ ଚାଲିଛି ଏବଂ ପାଖାପାଖି 24 ଘଣ୍ଟା ଲୋକମାନେ ଘର ଭିତରେ ସମୟ ବିତାଉଛନ୍ତି, ଏ ସମୟରେ ଘରୋଇ ହିଂସା ଅଧିକ ଦେଖିବାକୁ ମିଳୁଛି। ବିଶେଷ କରି ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏବଂ ଛୋଟ ଛୁଆ ଯେଉଁମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଏଇ ଘରୋଇ ହିଂସା ଟିକେ ଅଧିକ ବଢ଼ି ଯାଇଥିବାର ଚିତ୍ର ଦେଖିବାକୁ ମିଳୁଛି। ଏହାକୁ ବର୍ତ୍ତମାନ ସମୟରେ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ?
ଭାଇଲେନ୍ସ ଅଫ୍ ଥଟ୍, ପ୍ରଥମେ ମନର ହିଂସ୍ରତା ହୁଏ, ତାପରେ ଶାରୀରିକ ହିଂସ୍ରତା ହୁଏ। ହିଂସ୍ରତା କେମିତି ଆରମ୍ଭ ହେବ? ମାନବ ମନର ହିଂସ୍ରତା, ବାଚନିକ ହିଂସ୍ରତା, ତାପରେ ଶାରୀରିକ ହିଂସ୍ରତା, ତିନିଟାକୁ ମିଶିକି ବେଳେ ବେଳେ। ଏଇଟା ଆମ ଦେଶରେ ଏତେ ବେଶୀ ନାହିଁ। ଅନ୍ୟ ଦେଶରେ ଯେଉଁଗୁଡ଼ାକରେ ତାଙ୍କ ସବୁ କଣ୍ଟ୍ରାକ୍ଟ ଭଳିଆ ଥାଏ, ହଜବେଣ୍ଡ ୱାଇଫ୍ର ଗୋଟେ ପ୍ରକାର ନୋନ୍ ଅନନୋନ୍ କଣ୍ଟ୍ରାକ୍ଟ, ଆମର ଏତେ ବେଶୀ ନାହିଁ। କିନ୍ତୁ କାରଣ ଆମର କେତେ ଜାଗାରେ ବି ପୁରୁଷ ପ୍ରଧାନ ଦେଶ, ନାରୀମାନେ ବେଶୀ ପାଟି କରିପାରିବେନି। ଏସବୁ କିଏ ପାଟି କରିବ କାହାକୁ? ଯେତେବେଳେ ଛୁଆ ଆଉ ସ୍ୱାମୀ ଘରେ ରହିଲେ, ସେ ମାଆଟା ଉପରେ କେତେ ପ୍ରେସର ତ ଭାବ। ସେ ଯେଉଁ ମାଆଟା ଅଛି, ତାପରେ ଖାଲି ଛୁଆ ପିଲା ଦିନେ ଖାଇକି ଘୁରି ବୁଲିକି ଆସୁଛି, ଦିନେ ସନ୍ଧ୍ୟା ଆସୁଛି। ଏବେ 24 ଘଣ୍ଟା ସେ ତା ସେଇଠି ବସିଛି କରିବ, ମାଆଟା କରୁଛି। କିନ୍ତୁ ସେତେବେଳେ ଯଦି ସେ ସ୍ୱାମୀ ଆଉ ଛୁଆଟା ସାହାଯ୍ୟ କରେ, ତା ପ୍ରେସରଟା କମିଯିବ, ସେ ମାଆର ମେନ୍ ପ୍ରେସରଟା କମିଯିବ। ଅପରପକ୍ଷେ ସ୍ୱାମୀ ସେ ତ କାମ କରୁଥିଲା, ଏବେ ତାକୁ ଲାଗୁଛି ସେ ଚାକିରି ଫାକିରି କିଛି ନାହିଁ, ରହିବ କି ନ ରହିବ। ଗୋଟେ ମାନେ ପୁରୁଷର କର୍ମ ନଥିଲେ ସବୁବେଳେ ଲାଗେ ଯେ ନିଜକୁ ପରିତ୍ୟକ୍ତ ଲାଗେ, ନିଜକୁ ସ୍ୟାଡ଼ ଲାଗେ। ସିଏ ଯଦି ସେଇଟାକୁ ଘରେ କାମ କରିକି ସୁଧାରିବ, ସାହାଯ୍ୟ କରିକି ସ୍ନେହ ବର୍ଷରେ ଘରର ମୁରବୀ ହେଲେ ତାହେଲେ ଘରଟା ଠିକ୍ ଚାଲିବ। ଯଦି ସିଏ ତାର ସେଥିରୁ ତାର ହିଂସା ବୃତ୍ତି ଜାଗ୍ରତ ହୁଏ, ତାର ଚିଡ଼ଚିଡ଼ାପଣ ଜାଗ୍ରତ ହୁଏ, ତାହେଲେ ଘରେ ନିଶ୍ଚୟ ଖରାପ ହେବ।
ତେବେ ମଣିଷ ଏ ଚାପରୁ କେବେ ମୁକ୍ତି ପାଇବ ବୋଲି ଆପଣ ଅନୁଭବ କରୁଛନ୍ତି?
ଏ ଚାପରୁ ମୁକ୍ତ ହେବା ପାଇଁ ମନକୁ ଶାନ୍ତ କରିବାକୁ ପଡ଼ିବ। ଶାନ୍ତ କରିବା ପାଇଁ ହେଲେ ସାହାଯ୍ୟ କରିବନି, ଯେଉଁ ଜିନିଷ ଭଲ ଲାଗେ, ମିଠା ହେବ କର। ମନେକର ତୁମେ ଜୋକ୍ କରୁଛ, କାହା ସାଙ୍ଗେ ଫୋନ୍ କରୁଛ, କମ୍ୟୁନିକେଟ୍ କର। ଆମେମାନେ ହେଉଛେ ଗ୍ରିଗାରିୟସ୍ ଆନିମଲ୍। ମଣିଷମାନେ ହେଉଛନ୍ତି ଯିଏକି କଥାବାର୍ତ୍ତା କରିବାକୁ ଭଲ ପାଏ। ସାମାଜିକ ଡିଷ୍ଟାନ୍ସ ହେଲା ଶରୀରଟା ମିଳିବନି, କିନ୍ତୁ ସାମାଜିକ ସେମାନେ ମନଟା ମିଳିବନି। ଏହି ସମୟରେ ମନ ମିଳେଇକିରି କଥା କହିବାଟା ବହୁତ ଜରୁରତ ଅଛି, କାରଣ ସେତିକି ସମୟ ଚାଲିଯିବ। ବହୁତ ଟ୍ୱିଟର ମୁଁ ଜୋକ୍ ଦେଖୁଛି, କେତେ ଗୁଡ଼ା ଅବାନ୍ତର, କିନ୍ତୁ ସେ ଜୋକ୍ଟା କିଛି ସମୟ ପାଇଁ ଟାଇମ୍ ଗୋଟେ ଚାଲିଯାଉଛି। ସେଥିରେ ତମେ ବସିକି ଘରେ ବସିକି ଖେଳୁଛ ତାସ, ଟାଇମ୍ ଚାଲିଯାଉଛି। ଖାଲି ସବୁବେଳେ ଅବାନ୍ତର କଥାଟା ମାନେ କରୋନା କରୋନା, ସକାଳ କରୋନା, ରାତିରେ କରୋନା ନ କହିକି ଆମେ ତ ସାହିତ୍ୟ ଚିତ୍ର ପଢ଼ିପାରିବା, ଭାଗବତ ପଢ଼ିପାରିବା, ଆମେ ଟିଭି ଦେଖିପାରିବା, ଭଲ ଷ୍ଟୋରି ଆମେ ଦେଖିପାରିବା, ସେ ରାମାୟଣ ହେରିକା ବି ଚାଲିଛି। ଏତେ ସ୍କୋପ୍ ଅଛି। ଆମ ବେଳେ ତ କିଛି ନଥିଲା, ଆମ ବେଳେ କିଛି ନଥିଲା। ଚାଇନିଜ୍ ଆଟାକ୍ 62ରେ ଆମେ ସବୁ ସ୍କୁଲରେ ପଢ଼ୁ, କିଛି ନଥିଲା। ସେ ଗୋଟେ ଫିଲିପ୍ ରେଡ଼ିଓ ଥିବ, ତାର ବାନ୍ଧିଥିବ, ସେଥିରେ 4-5 ଭଳି ଗୋଟେ ଶୁଣୁଥିବ ବସିକିରି ଅଧଘଣ୍ଟା ପାଇଁ। ସେପଟେ ମୂଳା ଚାଷ ଆସୁଥିବ, କିଛି ନଥିଲା। ଏବେ ତ ସ୍କୋପ୍ ଏତେ ବେଶୀ ମିଳିଯାଇଛି, ତେଣୁକରି ସାଧନ ବହୁତ ଅଛି। କରିବା ପାଇଁ ହେଲେ ସେଟା ସେ ଡେଫିନେଟଲି କରିପାରିବ।
ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି ତାକୁ ଦେଖି ସାରା ବିଶ୍ୱ ଯେତିକି ଚିନ୍ତାରେ, ବର୍ତ୍ତମାନ ସେତିକି ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ପୁରା ବିଶ୍ୱକୁ ଯେଭଳି ଭାବରେ କରୋନା ଆକ୍ରାନ୍ତ କରି ରଖିଛି ବୋଲି ଯେତିକି କହିପାରିବା, ତା ସହିତ ଭୟ ମଧ୍ୟ କବଳିତ କରିଛି ବୋଲି ଆମେ କହିପାରିବା। ଏଭଳି ଏକ ସମୟରେ ସ୍ୱାଭାବିକ ଲୋକମାନେ ଭୟଭୀତ ହେବା, କିନ୍ତୁ ହିଂସା ଏବଂ ବିଷାଦ ପଛରେ କାରଣ ହେଉଛି ଗୋଟିଏ, ତାହା ହେଉଛି ମାନସିକ ଚାପ। ଯଦି ଆମେ ମାନସିକ ସ୍ତର କଥା ଆଲୋଚନା କରିବା, ମାନସିକ ସ୍ତରରେ ଲୋକମାନେ ଗୋଟେ ପ୍ରକାର ବିଚଳିତ ହେଉଛନ୍ତି। ତ ବର୍ତ୍ତମାନ ସମୟରେ ମାନସିକ ସ୍ତରରେ ଶାନ୍ତି ପାଇବା ପାଇଁ କ'ଣ କରିବା ଉଚିତ?
ଯେତେବେଳେ ପରିବର୍ତ୍ତନ ଆସିବ ନିଶ୍ଚୟ, ଗୋଟେ ନୂଆ ଘର ଯେତେବେଳେ ଭାଙ୍ଗିକି ପୁରୁଣା ଘର ଭାଙ୍ଗି ନୂଆ ଘର କରିବା, ପ୍ରଥମ ନୂଆ ଘରଟା ଭାଙ୍ଗିବ। ଯେତେ ଦିନ ଘରଟା ଭାଙ୍ଗିବ, ତମେ ଯାଇକି ଆଉ କାହା ଘର ରହିଲ କି ତମେ ରହିଲ, ଆମେ ସମସ୍ତେ ବର୍ତ୍ତମାନ ସେ ଅବସ୍ଥାରେ। ଆଉ ଗୋଟେ ନୂଆ ଘର ଆସୁଛି, ଗୋଟେ ସଂଘର୍ଷ ଆସିବ। ଏ ସଂଘର୍ଷ ବେଳେ ଯେତେବେଳେ ପରିବର୍ତ୍ତନ ଆସେ, ବହୁତ କିଛି ସମସ୍ୟା। ଦ୍ୱିତୀୟ ମହାଯୁଦ୍ଧ ପ୍ରଥମ ପରେ ଛାଡ଼, 6 ବର୍ଷ ୟୁରୋପ କ'ଣ ହେଲା? ଯେଉଁମାନେ ଆମକୁ କଣ୍ଟ୍ରୋଲ କରୁଥିଲା ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆମ କଣ୍ଟ୍ରୋଲ ଥିଲା, empire British Indian empire of the British government of the UK, ସେମାନଙ୍କର କ'ଣ ହେଲା? ସେମାନେ ତ ଆମକୁ ବେଶୀ ବସ୍ ପାଇଥିଲେ, ବମ୍ ପଡ଼ୁଥିଲା, ମରିବେ ନ ମରିବେ ପଡ଼ୁଥିଲା, ଡେଡ୍ ବଡି ପୋତିବାକୁ ଟାଇମ୍ ନଥିଲା। ତାପରେ ବସିକି ପୁଣି ତିଆରି ହେବ କେମିତି ମାରିବି। ସେଇ ଆମ ଭିତରେ ସେ ଶକ୍ତିଟା ଜଗେଇବାକୁ ପଡ଼ିବ। ଏହାର ସମାଧାନ ହେଉଛି ଯେ ପ୍ରଥମେ ବ୍ୟବସ୍ଥା ଯେଉଁ ସରକାର କରୁଛନ୍ତି ବା ସମାଜ କରୁଛି ବି ବା ତାକୁ ସମର୍ଥନ କର।
ନିଜ ତରଫରୁ ପ୍ରୋଆକ୍ଟିଭ ହେଇକି ଯେମିତି ଲୋକ ଏକାଠା ନ ହେବେ ତମ ଘରେ, ଯେମିତି ଅନୁଷ୍ଠାନ ସେଇଟାକୁ କର, ଆମେ ସେକେଣ୍ଡ ସେଇଟା କରିବା। ତୃତୀୟ ହେଉଛି ପରିବାରକୁ ବାନ୍ଧିକି ରଖ ପଜିଟିଭ୍ ଥଟ୍ ଦ୍ୱାରା। ଚତୁର୍ଥ ହେଉଛି କରୋନା ପ୍ରତି ଘୃଣା କର ନାହିଁ ଏବଂ ଯଦି ସାହାଯ୍ୟ କରୁଛ କର। ପଞ୍ଚମ କଥା ହେଉଛି ବେଶୀ ଶୁଣିକିନି ମିସ୍ ଓପିନିଅନ୍ ନେଇକିନି ନଲେଜ ରହ। ଷଷ୍ଠ ହେଉଛି ଯେ ଯଦି ସମୟଟି ଲମ୍ବା ହେଉଛି, ଧୈର୍ଯ୍ୟ ସହିତ ରଖ। କିନ୍ତୁ କେତେ ଗୋଟା ଜିନିଷ ପୃଥିବୀରେ କେହି କରିପାରିବେନି ତାକୁ ସମୟ ଆଗରୁ ନହେଲେ, କେତେବେଳେ ଜିନିଷ ତା ସମୟ ଲାଗେ। ଏବଂ ଏଇ ଆଶାରେ ମଣିଷ ଜାତି ଉପରେ ଆଶା ରଖ, ନିଜ ଉପରେ ଆଶା ରଖ, ନିଜ ଭକ୍ତି ଭାବରେ ଆଶା ରଖ, ନିଜର ଦେଶ ସଞ୍ଚାଳକ ଉପରେ ଆଶା ରଖ, ବିଜ୍ଞାନ ଉପରେ ଆଶା ରଖ ଏବଂ ଯାହାକୁ ତ ପ୍ରାର୍ଥନା କର ତା ଉପରେ ଆଶା ରଖ। ଶିରିଡ଼ି ସାଇବାବା ସେୟା କହିଥିଲେ, ଯଦି ଦୁନିଆ ବିଚଳିତ ବି ହେଇଯାଏ, କିଛି ବି ହେଇଯାଏ, ବିଚଳିତ ହେବ ନାହିଁ। ଆଗେ ଆଗେ ଦେଖ ହେଉଛି କ'ଣ, ଆଗେ ଆଗେ ସମାଧାନ ତ ନିଶ୍ଚୟ ଆସିବ। ଏଇ ଡିକେଟ୍ଟା ବହୁତ ବେଶୀ ସନ୍ଧିକାଳର ଡିକେଟ୍ ଏଇଟା, ତେଣୁ ସେଟା ଟିକେ ଅସୁବିଧା ହେଉଛି, କିନ୍ତୁ ପରିବର୍ତ୍ତନ ନିଶ୍ଚୟ ଆସିବ, ଯେମିତି ସେକେଣ୍ଡ ୱାର୍ଲଡରେ ଆସିଲା, ଫାର୍ଷ୍ଟ ୱାର୍ଲଡରେ ଆସିଲା। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ପ୍ରେସ୍ ହିସାବରେ ଆପଣ କାମ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ଗୋଟିଏ କଥା ଜାଣିଛେ ଯେ ଏ ଅଦୃଶ୍ୟ ଶତ୍ରୁ ସହିତ ଆମେ ସେ ପର୍ଯ୍ୟନ୍ତ ଲଢ଼ିପାରିବା ଯେ ପର୍ଯ୍ୟନ୍ତ ଆମେ ସାମାଜିକ ଦୂରତା ବଜାୟ ରଖିପାରିବା ଏବଂ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଏହାର ବାହାରି ନାହିଁ। ଏଭଳି ଏକ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଏ ସମସ୍ୟାର ସମାଧାନ ଆଧ୍ୟାତ୍ମିକ ମାଧ୍ୟମରେ ହେବ ନା ପ୍ରକୃତରେ ବିଜ୍ଞାନ ମାଧ୍ୟମରେ ହୋଇପାରିବ?
ଏଇ ଯେଉଁ ବିଶ୍ୱବ୍ୟାପୀ ସମସ୍ୟାକୁ ବିଜ୍ଞାନ ଠିକ୍ କରିବ ନା ଆଧ୍ୟାତ୍ମିକତା ଠିକ୍ କରିବ? ଆପଣ ଦୁଇଟାକୁ ଅଲଗା କରିବେନି। ଆଧ୍ୟାତ୍ମିକ କହିଲେ ଈଶ୍ୱର ସାଙ୍ଗରେ ଅଧିଆତ୍ମା, ଆତ୍ମା ପରମାତ୍ମା ସମ୍ବନ୍ଧିତ, କିନ୍ତୁ ପରମାତ୍ମା ବା ଆତ୍ମାଙ୍କ ଦ୍ୱାରା ସୃଜିତ ବିଶ୍ୱ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ। ପ୍ରକୃତିର ଗୁଡ଼ିଏ ନିୟମ ଅଛି, କାରଣ ଜୀବଜଗତ ଅଛନ୍ତି, ନିର୍ଜୀବ ଜୀବ, ଚରାଚର, ସ୍ଥାବର ଅସ୍ଥାବର, ସେଇଗୁଡ଼ିକର ଅନୁସନ୍ଧାନ କରିକି ବଞ୍ଚିବା ପାଇଁ ଯେଉଁ ଜ୍ଞାନ ଆବଶ୍ୟକ ତାକୁ ବିଜ୍ଞାନ ପାଇଛି। ଆଉ ସେ ବିଜ୍ଞାନ, ସେ ଜ୍ଞାନଟାକୁ ଆମ ଜୀବନକୁ ରୋଗମୁକ୍ତ, ସହଜ, ସୁଖଦ ଏବଂ ଦୀର୍ଘକାଳୀନ କରିବା ପାଇଁ ପ୍ରୟାସ କରୁଛି। ତେଣୁକରି ଆଧ୍ୟାତ୍ମିକତାର ଶକ୍ତିଟା ଆଜି ଆମେ କହିପାରିବା ଯେ ବିଜ୍ଞାନମାନଙ୍କ ଭିତରେ ଆଧ୍ୟାତ୍ମିକତା ଶକ୍ତି ନାହିଁ, ବିଜ୍ଞାନ ଶକ୍ତି ଅଲଗା, ଆଧ୍ୟାତ୍ମିକତା ଶକ୍ତି ଅଲଗା, ସେଟା ମୁଁ ବିଶ୍ୱାସ କରେ ନାହିଁ। କାରଣ ଈଶ୍ୱର ଶକ୍ତିଟା ହିଁ ପ୍ରକୃତି ମାଧ୍ୟମରେ। କାଲି ଯୋଗ, କେଉଁଦିନ ଯଜ୍ଞ ସାଧନା ବିଷୟରେ କରୁଥିଲା, ଆଜି ବୈଜ୍ଞାନିକ ମାନେ ମଧ୍ୟ ସାଧନା କରୁଛନ୍ତି ରାତି ଦିନ ଲାଗି। ସେମାନେ କ'ଣ ତାଙ୍କ ଭିତରେ ଆଧ୍ୟାତ୍ମିକତା ନାହିଁ? ଅଛି। ଆଉ ସେମାନେ କ'ଣ, ସେମାନେ ହୁଏତ ଭାଷା ଗୁଡ଼ା ନ କହିପାରନ୍ତି, ସଂସ୍କୃତ ନ କହିପାରନ୍ତି, ବେଦ ନ ବୋଲିପାରନ୍ତି, ସେମାନେ ହେଲେ କର୍ମବୀର, କର୍ମବୀର। ଆଉ ସେମାନେ ପ୍ରକୃତରେ ମାନବ ଜାତିର ଧର୍ମକୁ ରକ୍ଷା କରୁଛନ୍ତି। କାରଣ ଧର୍ମ ହେଉଛି ଧାତୁରୁ ଧାରଣ କରିବା। ମାନବ ଯଦି ଆମେ ଧାରଣ କରିବାକୁ ଚାହିଁବା ଏକାଟା, ତାହେଲେ ତାଙ୍କୁ ପ୍ରଥମେ ସୁସ୍ଥ ରଖିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ। ତେଣୁ ସେମାନଙ୍କର ଅବଦାନ ବହୁତ ମହାନ। ତେଣୁ ଆଧ୍ୟାତ୍ମିକତାକୁ ଆମେ କେବଳ ଗୋଟେ ଦାର୍ଶନିକ ଚିନ୍ତାଧାରା ପାଇପାରିବାନି, ସେଟା ଗୋଟେ ବ୍ୟବହାରିକ ଜ୍ଞାନ ଦେବ, ତାହେଲେ ଆମ ଜୀବନଟା ଠିକ୍ ଭାବେ ଚାଲିବ। ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କଲେ ଆମେମାନେ ଏ ବିପଦ ସମୟରେ ଆମ ଭିତରେ ଦୁଇଟା ଜିନିଷ ଦରକାର ମଣିଷ ପାଖରେ, ଧୈର୍ଯ୍ୟ ଏବଂ ଆଶା। ଆମେ ଯଦି ଧୈର୍ଯ୍ୟ ରଖିବା ଏବଂ ଆଶାପୂର୍ଣ୍ଣ ଭାବେ ଦେଖିବା ଆଉ ବିଶ୍ୱାସ ରଖିବା ବୈଜ୍ଞାନିକଙ୍କ ଉପରେ ଆଉ ଆମର ଜ୍ଞାନ ଉପରେ ମଣିଷ ଜାତିର, ତାପରେ ଦେଖିବେ ତାହାର ନିଶ୍ଚୟ ଉପାୟଟା ଆସିବ। ଆଗେ ଚାଲି ଭ୍ୟାକ୍ସିନ୍ ଆସିବ, କେଉଁ ଭ୍ୟାକ୍ସିନ୍ ଆସିବ ମୁଁ ତ କହିପାରିବିନି। ତେଣୁକରି ନିଶ୍ଚିତ ଭ୍ୟାକ୍ସିନ୍ ଏମାନେ କାଢ଼ିବେ ଏବଂ ଜୀବନଟା ସେତେବେଳେ ଯାଇକି ସହଜ ହେବ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣ ଅତ୍ୟନ୍ତ ସୁନ୍ଦର ସୁନ୍ଦର କଥା କହିଲେ। ମୁଁ ଭାବୁଛି ଯେଉଁ ଦର୍ଶକ ବନ୍ଧୁମାନେ ଏ ପ୍ରୋଗ୍ରାମ ଦେଖୁଥିବେ ସେମାନଙ୍କୁ ଅନେକ ଆଜି ଗୁରୁଙ୍କର ଗୁରୁବାଣୀ ମିଳିଥିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।